ସାଙ୍ଗମାନେ ଦେଖିପାରୁଥିବେ, ବିଶ୍ୱଜିତ ଭାଇ ଏଇଖିଣି ତାଙ୍କର କଳା ପ୍ରଦର୍ଶନ କରୁଛନ୍ତି, କିପରି ଭାବରେ ବାଡି ଘୁରୁଛନ୍ତି।
ଚାଲନ୍ତୁ ସାଙ୍ଗମାନେ, ଆଜି ଯିବା। ମୁଁ ଆଜି ଆଙ୍କରିଂ କରୁଛି।
ଆମର ଏଠି ମଉସା ତାଙ୍କ କଣ ହେଇଛି ହଠାତ୍ ଆମେ ଜାଣିପାରୁନୁ, ଟିକେ ଦେଖିବା।
आइए देखते हैं, मजा आएगा।
Hello guys, welcome back to my YouTube channel. ଜୟ ଜଗନ୍ନାଥ ସମସ୍ତଙ୍କୁ ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ, କାରଣ ଜଗାର ଆଶୀର୍ବାଦ ସମସ୍ତଙ୍କ ଉପରେ ଅଛି। ଚାଲନ୍ତୁ ଏବେ ଟିକେ ମୁଣ୍ଡ କୁଣ୍ଡେଇବା। ବେଇ ମୋର ଚୁଟି ନାହିଁ ହେଲେ ମୋର ଆଉ ମନେ ନାହିଁ। ମୁଁ ଭାବିଲି ଚୁଟି ଅଛି ମୁଣ୍ଡ କୁଣ୍ଡେଇ ଦେବି, ନା ମୋର ଚୁଟି ନାହିଁ, ଛାଡ଼, ମୁଣ୍ଡ ଆଉ କୁଣ୍ଡେଇ ହବନି, ଏ ପାନିଆ ମାନିଆ ସବୁ ରଖିଦେଇତେ ପଡ଼ିବ। ଛାଡ଼। ଆଉ ଚାଲନ୍ତୁ କିଛି ଖାଇଦେବା ସକାଳୁ ସକାଳୁ, ସୁଲାମୁଲା ଖାଇଦେଇକି ଯିବା ବଜାରକୁ। ଆଜି ମୋର ଯୋଉ ସାଇକେଲ ଆଣିଥିଲି ମନେ ଅଛି ନା, ଗୋଟେ ଗିଫ୍ଟ ଜଣେ ଦେଇଥିଲେ, ତାର ଆଜି ବ୍ରେକ୍ ଭାଙ୍ଗି ଯାଇଛି, ଗୋଟେ ସାଇକେଲ ତା ଉପରେ ପଡ଼ି। ଆଉ ଯିବା ବଜାରକୁ, ତା ବ୍ରେକ୍ଟା ବନେଇବା, ଆଉ କିଛି ଟମାଟୋ ଦେଖିବା ରେଟ୍ କ'ଣ କିଛି ଅଛି କି କମ୍ ଆଣିବା, ଆଉ ଟମାଟୋ ପନିପରିବା ଆଣିବା। ଆଉ ଚାଲନ୍ତୁ ଏବେ କିଛି ଖାଇଦେବା, ଚାଲ। ସକାଳୁ ସକାଳୁ ଆସିଯାଇଛି ମୋର କିସମିସ୍ ସୁଲା, ଏକୁ ସବୁ ଗପ ଗପ କରି ସବୁ ଖାଇବା ପାରୁଥିବେ। ଏକୁ ସବୁ ଖାଇଦେବା, ଖାଇଦେଇକି ଯିବା କୋଉଠିକି? ବଜାରକୁ, ମାନେ ବାସୁଦେବପୁର ମାର୍କେଟକୁ। ଚାଲ। ସାଙ୍ଗମାନେ, ଆମର ଖାଇବା ପିଇବା ସରିଗଲା, ଏବେ ଚାଲନ୍ତୁ ଯିବା ବଜାରକୁ। ଚାଲନ୍ତୁ। ଏବେ ଆମେ ଘରୁ ପଳେଇ ଆସିଲୁ ଗୋଟେ ଝୁଲା ଧରି। ମଣ୍ଡପ ପାଖରେ ମୋ ସାଇକେଲ ଆସିବ, ଆସିଲା ପରେ ଆମେ ଯିବୁ। ଚାଲ।
କୋଉଠିକି?
ବଜାରକୁ। ଦେଖିପାରୁଥିବେ, ସାଇକେଲ ଆସି ପହଞ୍ଚିଗଲା, ବ୍ରେକ୍ ଟିକେ ଭାଙ୍ଗି ହେଇଛି। ଦେଖିପାରୁଥିବେ, ନୂଆ ସାଇକେଲ ବ୍ରେକ୍ ଭାଙ୍ଗି ହେଇଛି। ଆମର ଏଠି ସଂଗଠନ ଆସି ପହଞ୍ଚନି, 10 ଟଙ୍କା ଲେଖା ଦଉନ ସାଇକେଲଟା ବନେଇ ଆଣିବା। ସାଙ୍ଗମାନେ, ଏବେ ଆମେ ଶନି ମନ୍ଦିର ପାଖାପାଖି ହେଇଗଲୁଣି, ଚାଲନ୍ତୁ ଯିବା। ଫାଷ୍ଟ ପରେ ସାଇକେଲ ମାଇକେଲ ବନେଇବା, ତାପରେ କିଛି ପନିପରିବା କିଣି ଆସିବା। ଆଉ ଦେଖନ୍ତୁ, ଆମେ ଶନି ମନ୍ଦିର ପାଖାପାଖି ହେଇଗଲୁ। ସାଙ୍ଗମାନେ, ଏବେ ଆମେ ପଳେଇ ଆସିଛୁ ବାସୁଦେବପୁର। ଦେଖିପାରୁଥିବେ ହାଇସ୍କୁଲ, ହାଇସ୍କୁଲ ସାମ୍ନାରେ ଯୋଉ ଅଛି ସାଇକେଲ ଷ୍ଟୋର, ଏଇଠି ବନା ଚାଲିଛି। ଏଇଠି ଆମର ସାଇକେଲ ନିଆ ହେଇଥିଲା, ଏଇଠି ବନା ଚାଲିଛି। ଆଉ ମାନେ ଏବେ ସାଇକେଲ ମାଇକେଲ ସବୁ ବନା ବନି ସାରି, ଦେଖିପାରୁଥିବେ, ବ୍ରେକ୍ ବ୍ରେକ୍ ସାରି ଏବେ ପଳେଇ ଆସିଲୁ ଖାଇବା ପାଇଁ। ଆମର ଯୋଉ କାଳୀ ମନ୍ଦିର ରହିଛି, କାଳୀ ମନ୍ଦିର ଜଷ୍ଟ ଏଇଠି ପଳେଇ ଆସିଲୁ ସାହୁ ସ୍ପେଶାଲ ଦହିବରା ପାଖକୁ। ଏ ଚାଲନ୍ତୁ ଖାଇବା। ଆଉ ଦାଦାଙ୍କୁ ତ କହିଦେଇଛି ଆଉ ବନେଇବା ପାଇଁ। ଆଉ ଆଳୁ ଦମ ଦିଆହେଲା, ହାଲକା ପିଆଜ, ଲଙ୍କା ଟିକେ ଦେଇଦବ, ଦଳି ଟିକେ ତ ପକେଇଦବ। ଲଙ୍କା ଦେଇଥିଲ ନା?
तू समझा? हाँ।
ଆମର ମଉସା ଦେଖା ହେଲେ, ମାନେ ତାଙ୍କୁ ବହୁ ଜୁଲମର ମାନେ ଝେଡା ମେଡା ହଉଛି, ସେଥିପାଇଁ ତାଙ୍କୁ ଗୋଟେ ଡାବ ପଇସା ଦେଲି, ସେ ଡାବ କିଣି ପିଇବେ। ଏଠି ଡାବର ଯିଏ ଦୋକାନ ସେ ନାହାନ୍ତି ନା କଣ ଲୋ ମଉସା? ଝାଡା ପ୍ରବଳ ମଉସା ହଉଛି, କିନ୍ତୁ ତାଙ୍କ ଛୁଆ ପିଲା କଣ ତାଙ୍କୁ ଦଉନାହାନ୍ତି ବୋଧେ। ମଉସା ତାର ବାଡି ମାଡି ଧରିକି ଆଇଛି, ବୁଢା ହେଇଗଲାଣି ମଉସାଟେ, ତାକୁ ଘର କିଛି ହେଫାଜତ କରୁନାହାନ୍ତି, ଯାହା ମାଗି ଯାଉଛି ମଉସା ତାର ଚଳୁଛି।
ଠିକ ଠିକ।
ହଁ ଲୋ, ଏଇ ସଂସାରରେ କେହି ନୁହେଁ କାହାର ଲୋ, ବୁଝିପାରୁଛୁ ନା ମଉସା? ଏ ସବୁ ସ୍ୱାର୍ଥପର, ନିସ୍ୱାର୍ଥପର ସଂସାର। ଯେତେବେଳେ ବଢିଯିବେ ଛୁଆ ପିଲା ସେତେବେଳେ ଅନେଇବେନି କାହାକୁ। ଆଉ ମୁଁ ଆସୁଛି, ଦେଖିକି ଯିବ ନା ନେଇ ଛାଡ଼ିଦେଇ ଆସିବି?
ଯାଉଛି। ନା ନା।
ମୁଁ ଯାଉଛି।
Relax and take notes while I take
ମାନେ ଏବେ ଆମେ ପଳେଇ ଆସିଛୁ ମା ଅନ୍ନପୂର୍ଣ୍ଣା ମିଷ୍ଟାନ୍ନ ଭଣ୍ଡାରରେ, ଆମ ହରିଆ ଭାଇଙ୍କ ପାଖକୁ ଟିଫିନ ନବାକୁ ପଳେଇ ଆସିଛୁ। ଟିଫିନ କିଛି ନେଇକି ଯିବା ଘରକୁ ନା କଣ ହରିଆ ଭାଇ? ହଁ, ହରିଆ ଭାଇଙ୍କର ସ୍ମାଇଲ ଲକ୍ଷେ ଟଙ୍କା। ପଳେଇ ଆସିଲୁ ପରିବା ନେବା ପାଇଁ ଏଇ ଦାଦାଙ୍କ ପାଖକୁ, ଯିଏ ଡାକନ୍ତି 20 20। ଆଜି ପୁଣି ସେଇ 20 20ରେ ଚାଲିଛି। ଆଉ କିଛି ବଢି ନାହିଁ, କମିନି। ଗାଜର କେତେ ଦେଲ? 30। ଆଜି ଗାଜର 30 ଅଛି, ଆଉ ନହେଲେ ସବୁ 20 20ରେ ଚାଲିଛି। ପନିପରିବା ଟିକେ କମିଛି, ବାସି ଦେଇକି ଜିନିଷ ସବୁ ନେଇକି ଯିବା। ଆଉ ସାଙ୍ଗମାନେ, ସବୁ କାମ ସାରି ଆମେ ପଳେଇ ଆସିଲୁ ଏବେ ଆମ ମଣ୍ଡପ ପାଖକୁ। ଆମ ମନ୍ଦିର ଦେଖିପାରୁଥିବେ, ମନ୍ଦିର ସବୁ କାର୍ଯ୍ୟ ମାନେ କଲର କାର୍ଯ୍ୟ ସରି ଆସିଲାଣି। ଏବେ ଖାଲି ମୁଜ ମୁଜ ହେଇଛି ପାଚେରୀ, ଏଥିରେ ସବୁ କଲର ଦିଆହବ, ଆର୍ଟ କଟା ହଉଛି ଭଗବାନଙ୍କର। କଟା ହେଇ ସାରିଲା ପରେ ପ୍ରତିଷ୍ଠା ହେବ ନା କଣ ମଳୟ?
ହଁ, ୟେସ୍।
ହେଇସାରିଲା ପରେ ଜାଗର।
ଦେଖନ୍ତୁ, ଆମର ଏବେ ଚିତ୍ର ଅଙ୍କା ଚାଲିଛି।
ଇଏ କିଏ ଗଲେ?
ଇଏ ଆମର ଭଲ୍ଲାଲ ଦେବ।
ଓಂ ଶ୍ରୀ ଶ୍ରୀ ବାବା ରାମେଶ୍ୱରାୟ ନମଃ। ମନ୍ଦିର ଦେଖିବା କେତେ ଉଞ୍ଚା ମନ୍ଦିର ଏଠି ଆମର ବନା ହେଇଛି ଗାଁରେ। ପ୍ରତିଷ୍ଠା ହବ କେତେ ତାରିଖ ବିଷୟ ଦେଇ?
ପ୍ରତିଷ୍ଠା ଆମର 28/1/2ରେ ହବ।
28 ମାନେ କୋଉ ମାସ? ହଁ, ଫେବୃଆରୀ।
ମାର୍ଚ୍ଚ 1, ମାର୍ଚ୍ଚ 2 ହବ। ଆପଣ ଯଦି ଖାଇବା ପାଇଁ ଚାହୁଁଛନ୍ତି ତାହେଲେ ଆସିବେନି, ଯଦି ଦେଖିବା ପାଇଁ ଚାହୁଁଛନ୍ତି ଆସିବେ।
ନିହାତି ଆସିବେ।
ଚାଲନ୍ତୁ ସାଙ୍ଗମାନେ, ଆଜି ଯିବା। ମୁଁ ଆଜି ଆଙ୍କରିଂ କରୁଛି।
ଆମର ଏଠି ମଉସା ତାଙ୍କ କଣ ହେଇଛି ହଠାତ୍ ଆମେ ଜାଣିପାରୁନୁ, ଟିକେ ଦେଖିବା।
ହେଇ, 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 ହେଇ।
କଣ ହେଇଛି?
ଉଠୁ ଉଠୁ।
ଓହୋ, ଶୋଇଛନ୍ତି କିଲା? ମୁଁ କହିଲି କଣ ହେଲା, ମାଲୁ ଯିବ ଇବ କାଢି ଶୋଇଲାଣି। ଏଇ ବାପ ଏ।
ସାଙ୍ଗମାନେ, ଆପଣ ଦେଖିପାରୁଥିବେ ମୁଁ ଆଜି ବ୍ଲଗିଂ କରୁଛି କଣ ପାଇଁ ଜାଣିଥିବେ, କାହିଁକି ନା କାଲି ତାର ନଣ୍ଡା ଦିନ ଗଲା ନା।
तू समझा?
ନଣ୍ଡା ଦିନ ଗଲା ନା। ଆମେ ଏବେ ଯାଉଛୁ ବ୍ଲଗ କରିବା ପାଇଁ।
ବ୍ଲଗ କରିବା।
ବ୍ଲଗ କରିବା ପାଇଁ ଯାଉଛୁ ହେଲା।
ବିଶ୍ୱଜିତ ଭାଇଙ୍କ ଚ୍ୟାନେଲରେ ଗୋଟେ କମେଡି ଭିଡିଓ ଆଜି ସୁଟିଂ ହବ, ଯେଉଁ ଭିଡିଓରେ ଆପଣ ଦେଖି ଦେଖି ହସି ହସି ମୁତି ମୁତି ଛେରି ଛେରି ପାଡି ପାଡି ଗଡି ଯିବେ। ଆଜି ଚାଲନ୍ତୁ ବିଶ୍ୱଜିତ ଭାଇଙ୍କ ଚ୍ୟାନେଲରେ କମେଡି ଭିଡିଓ ଗୋଟେ ବନେଇବା, ତାପରେ ଆମେ ଘରକୁ ଆସିବା।
ଆଉ ମୁଁ କେବେ ଧରେନି ହେଲା, ମୋ ହାତ ବିନ୍ଧିଲାଣି, ମୁଁ ଦେଇ ଦଉଛି।
ମାନେ ସିଏ କେବେ ଧରି ନାହିଁ ନା, ତାର ଅଭ୍ୟାସ ନାହିଁ, ସେଥିପାଇଁ ସେ ଏରକମ ଧରି ଧରିକି ତା ହାତ ଗୋଟେ ବିନ୍ଧିଲାଣି, ତା ଖଞ୍ଚା ଖସିଗଲାଣି। ଦେଖନ୍ତୁ କଣ ପେଗେଇ ପେଗେଇ ଚାଲିଛି। କହିଲା ଦେ ମୁଁ ଆଜି କ୍ୟାମେରା ଧରିବି, ଦେଖିଲା ଏଇ ଏକ୍ସରସାଇଜ ଚାଲିଲା। ଏଇ ସାଙ୍ଗମାନେ ଦେଖିପାରୁଥିବେ ଆଜି କମେଡି କଥା ହେଇଥିଲୁ, ମୁଁ ଏମିତି କମେଡି କରିନି ଯେ ମାନେ ମତେ ଦେଖିକି ହସିକି ମୋ ଭିଡିଓ ଦେଖିକି ଗଡିଗଲେଣି ଏସବୁ। मैं नहीं कद्दू पद्दू खाऊंगा, मैं पनीर खाऊंगा। ना, खा जाऊंगा, खा जाऊंगा। ଦେଖିପାରୁଥିବେ ଗୋଟିଏ ସାଇକେଲ ଚାରି ଜଣ ବସିଛନ୍ତି, ମାନେ ସାଇକେଲ ଫାଇନାଲ ଆଜି ଭାଙ୍ଗିଦେବେ।
ଆଉ ଜଣେ
ସାଇକେଲ ବି ଗଡୁଛି, ସାଇକେଲ ବି ଗଡୁଛି। ଆହୁରି ପଳେଇଲେ। ମୁଁ ଆହୁରି ଅଛି, ମୁଁ ଆହୁରି ଆଗରେ ବସିବି।
ଗାଇସ୍, ଦେଖିପାରୁଥିବେ।
ଆମେ ଚାଲୁ ତୀର୍ଥ ଯାଉଛନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସାଙ୍ଗମାନେ ଦେଖିପାରୁଥିବେ ଆଜି ହଉଛି ଆମର 11 ଦିନ, ଘିଅ ମଇକିଣି ପାଇବେ ସମସ୍ତେ। ପାଇଲା ପରେ ଆମେ ଶୁଦ୍ଧିକ୍ରିୟା ହବ, ଶୁଦ୍ଧିକ୍ରିୟା ହେଲା ପରେ ଆମେ ଆଜି ସବୁ କିଛି ଖାଇପାରିବୁ ନା କଣ? ଇନ୍ଦ୍ର ଆଇଲ ଇନ୍ଦ୍ର ଆଇଲ ଇନ୍ଦ୍ରେ ବାସ୍ତୁ ଗୁଡା ଆଇଥିଲ ପା ଇନ୍ଦ୍ରଗରା। ତ ସାଙ୍ଗମାନେ ଦେଖିପାରୁଥିବେ ଦାଦା ଆମର ଧରିକି ଆଣିଛନ୍ତି ମାଛ,
আমার ମୁହଁ ନେଇ ଦେଖାନା।
ମରାଣ୍ଡି, ଆଉ କଣ କେରାଣ୍ଡି, ଗଡିଶ।
ଆହୁରି ଉଠା, ଆହୁରି ଉଠା,
ଆହୁରି ଉଠା, ଆହୁରି ଉଠା,
ଆହୁରି ହାତ ପକା।
ତମର ଖାଇବେନି କିଲୋ? ନେ ନେ।
କିଏ ଖାଇବେନି?
ଏଇଠି ସୁନ୍ଦର।
ସାଙ୍ଗମାନେ ଦେଖିପାରୁଥିବେ ବିଶ୍ୱଜିତ ଭାଇ ଏଇଖିଣି ତାଙ୍କର କଳା ପ୍ରଦର୍ଶନ କରୁଛନ୍ତି, କିପରି ଭାବରେ ବାଡି ଘୁରଉଛନ୍ତି। ତାହେଲେ ଦେଖିପାରୁଥିବେ ଆଜି ଆମର 11 ଦିନ, ସେଥିପାଇଁ ମୁଢି ଆଉ କଣ ହେଇଛି ଡାଲମା ଦିପହର ଖାଇବା ଆମ ଗେଲୁ ଆଉ ମୁଁ ବସିଯାଇଛୁ ଖାଇବା ପାଇଁ। ସାଙ୍ଗମାନେ ମୁଢି ଭୁଜା ଥିଲା, ଏବେ ଆସି ପହଞ୍ଚିଗଲା ମିଠା ଆଉ ଚେନାଚୁର।
ୟାପରେ ବୁନ୍ଦିଆ ଆସିବ।
କିଏ ଗୋଟେ ଖାଉଥିଲା ଟିକେ ମୁଁ ଆଣି ଦେଇ ଦେଇଛନ୍ତି। ତ ସାଙ୍ଗମାନେ ଏବେ ଆମେ ପଳେଇ ଆସିଲୁ ସନ୍ଧ୍ୟାରେ ମଣ୍ଡପ ପାଖକୁ। ଏପଟରେ ଆମର ସୈନିକ ସବୁ ଠିଆ ହେଇଛନ୍ତି। ମାନେ ମୋ ଭିଡିଓ ଯୋଉ କରିଥିଲି ସବୁ ସକାଳ ଓଳି, ସବୁ ଭିଡିଓ ମୋର ଦେଖୁଥିଲେ, କହିଲେ କେମିତି ଭାଇ ଆଜି ଦିନଟା ସାରା ବ୍ଲଗଟା କରୁଛ, ଆମକୁ ଟିକେ ଦେଖ, ଆମେ ଟିକେ ଦେଖି, ଆମେ ଗୋଟେ ଚ୍ୟାନେଲ ଖୋଲିବୁ। ଛୁଆଙ୍କୁ ସବୁ ଡାକି ଦଉନି ଏଇଠି ଠାକୁର ଗୀତ ରିଲ୍ସ କରିକି।
ଡାକିଲେ ହୁଅନ୍ତାନି?
ଠାକୁର ଗୀତରେ କରି ଆଉ ଏଣେ ଫେଚ ଗୀତରେ କରି, ଠାକୁର ଗୀତରେ କଲେ ଭଲ ଲାଗିବ। ସନ୍ଧ୍ୟାବେଳେ ଆମ ମାନେ ମୋ କ୍ୟାଣ୍ଟିନ ଛୁଆ ଆସିଗଲେଣି। ତ ସାଙ୍ଗମାନେ ଆଜି ଆମର 11 ଦିନର କର୍ମ, ଆଉ ସେଥିପାଇଁ ଆମେ ପଳେଇ ଆଇଛୁ ସନ୍ଧ୍ୟାରେ ଖାଇବାକୁ। ଦେଖିପାରୁଥିବେ ଏଠି ଆମର ନିରାମିଷ ଷ୍ଟଲ ପଡିଛି। ଆଜି ଶନିବାର, ସେଥିପାଇଁ ନିରାମିଷ ଖାଉଛି, କିନ୍ତୁ ଏକୁ ଖାଇସାରି ପୁଣି ଆଇଁଷ କରିଦେଇଛି, ପୁଣି ଥରେ ଖାଇଦେବି। ଖଟାଟେ ହେଇଛି, ମିକ୍ସଚର ଘାଣ୍ଟଟେ ହେଇଛି, ପନିରଟେ ହେଇଛି, ଆଉ ପାସଟି ମୁଁ ଖାଉନି, ସେଥିପାଇଁ ସେଠି ରହିଛି। ଆଉ ଏମିତି ସବୁ ଆମେ ସବୁ ଖାଉଛୁ। ଆଉ ଏପଟର ବିଶ୍ୱବିଦ୍ୟାଳୟ ଲୁଚିକି ଖେଳ ଦେଖୁଛନ୍ତି ଆଜି ଆମେରିକା ଆଉ କାହାର ଅଛି ଇଣ୍ଡିଆର ନା କଣ? ଖେଳ ବିଷୟରେ କଣ କହିବେ?
USA India ଖେଳ ଚାଲିଛି।
ହାର୍ଦ୍ଦିକ ପାଣ୍ଡ୍ୟା ପିଟିକି ଉଠେଇ ଦବ ନା କଣ?
ଆଜି ଆସିବା କଥା ନୁହେଁ, ଭୋକ ଲାଗିଲା ବେଳେ ପଳେଇ ଆଇଲି।
ମାନେ ଦେଖିପାରୁଥିବେ ଆମର ଆଜି 11 ଦିନ ଖାଇବା, ଇଏ ସବୁ ଆମିଷ ଷ୍ଟଲ ଖାଇବା ହଉଛି ଆଜି। ସବୁ ଦବା ନବା କରୁଛନ୍ତି ଆମର। ଖାସ କରି ଏ ଆମିଷ ଖାଇବା ବିଷୟରେ ଆଜି କଣ କହିବେ?
ନା, ମୁଁ ନିରାମିଷ ଖାଉଥିଲି ନା, ଟିକେ ଆଶା ପାଇଲା ଟିକେ ଏଇନେ ଆଇଁଷ ଟିକେ। ଆଜିକାଲି ଆଇଁଷ ଟିକେ ଖାଲି ଖାଆନ୍ତି, ସେଥିପାଇଁ ଟିକେ ପେଲି ଆଇନି ଆଉ।
ଏଠି ଆମର ସବୁ ପିଲାମାନେ ଦବା ନବା କରୁଛନ୍ତି।
ତ ସାଙ୍ଗମାନେ ଦେଖିପାରୁଥିବେ ଆଶା ଟିକେ ବାହାରିଲା, ଟିକେ ମୁଢି ଘାଣ୍ଟ ଘିନି ଆଇଲି, କିନ୍ତୁ ମୁଁ ଆଇଁଷ ଖାଉନି, କାହିଁକିନା ମୋର ଏଲାର୍ଜି ମାଛ। ମୁଢି ଘାଣ୍ଟ ଟିକେ ଖାଉଛି, କିନ୍ତୁ ମୁଁ ଆଇଁଷ ଖାଉନି। ଟିକେ ମୁଢି ଘାଣ୍ଟ ଖାଉଛି, ସେଟା ଟିକେ ମାଛ ମୁଣ୍ଡ ମୁଣ୍ଡ ପଡିଛି, ସେଥିପାଇଁ ଖାଇଦଉଛି। ମୋର ଏଲାର୍ଜି ମାଛ।
ସାଙ୍ଗମାନେ ଦେଖିପାରୁଥିବେ ଏ ବ୍ୟକ୍ତିଙ୍କର ଚ୍ୟାନେଲରେ 100K ସମ୍ପୂର୍ଣ୍ଣ ହୋଇଛି, ସେ ବିଷୟରେ କିଛି କହିବା ପାଇଁ ଚାହୁଁଛନ୍ତି?
ସେ ବିଷୟରେ କଣ କହିବି, ମତେ ବହୁତ ଖୁସି ଲାଗୁଛି, ଯେହେତୁ ପ୍ରାୟ ଗୋଟେ ବର୍ଷ ଲାଗିଯାଇଛି କଣ୍ଟିନ୍ୟୁ କରିକି ଭିଡ଼ିଓ ବନେଇକି ଗୋଟେ ମାନେ ଆଜି ସେ ସଫଳର ମିଳିଛି, 100K ହେଇଯାଇଛି। ସେଇ ଖୁସିରେ ପନିର ଖାଉଛି। ଆପଣ ମଧ୍ୟ ଖାଇବେ ଆଜି, କମେଣ୍ଟ କରି କହିବେ।
ବହୁତ ସିଷ୍ଟମ ବହୁତ ବଢିଆ ହେଇଛି। ଦାୟିତ୍ୱ ଯୋଉ ଏଠି ଯୋଉ ଅର୍ଗାନାଇଜର ଯିଏ ଅଛି, ମୁଁ ଭାବୁଛି ଏଠି ଅର୍ଗାନାଇଜର ଯୋଉ ସଂଗ୍ରାମ ବେହେରା, ସେ ଯୋଉ ଟାଇପର ଯୋଉ ବୋର୍ଡ ଫୋର୍ଡ ମାରିଛି, ରାସ୍ତା ଇଆଡକୁ ଡାଇରେକ୍ସନ ସବୁ ଦେଇଦେଇଛି, ମଣ୍ଡପ ଡାଇରେକ୍ସନ ଦେଇଛି, ନିରାମିଷକୁ ଇଆଡକୁ, ଆମିଷ ସିଆଡକୁ, ମାନେ ବହୁତ ବଢିଆ ହେଇଛି।
ଏଇ ସଂଗ୍ରାମ ପାଲି। କୋଉଠି ଖାଇବା କେମିତି ହେଇଛି?
ବଢିଆ ହେଇଛି।
ଭଲ ଲାଗୁଛି ନା ଖାଇବା?
ଟେଷ୍ଟି, ସବୁ ଟେଷ୍ଟି।
ଖଟା କେମିତିଆ ଲାଗୁଛି?
ବଢିଆ, ସବୁଠୁ ସୁପର ହେଇଛି।
ଆଉ ନିରାମିଷ ଖାଉଛନ୍ତି ନା ଆମିଷ ଖାଉଛନ୍ତି ଶନିବାର?
ଆମର ନିରାମିଷ ପାଟି।
ଆଇଁଷ ଖାଉନାହାନ୍ତି?
ଆମର ଶନିବାର କଣ 12 ବର୍ଷ ହେଲା ଶୁଖୁଆ ଖଣ୍ଡେ ଯାଉନି ବି।
ଅଲଗା ବାର ଶୁଖୁଆ ଖାଉଛନ୍ତି?
ନା।
ଆଉ?
12 ବର୍ଷ ହେଲା ଛାଡି ଦେଇଛି ଆଇଁଷ।
ଭଲ କରିଛନ୍ତି, ଗୋଟେ ଗୁଡ ଡିସିସନ ନେଇଛନ୍ତି।
କାଲି ଖାଇବେ, କାଲି ଖାଇବେ, ପଖାଳ ଖାଇଦେଇକି ପଳେଇ ଆସିବେ, ଦଧି ଦେଖିକି ଆଉ ପଳେଇ ଆସିବେ।
ଯଦି କୋଉଠିଆ ପାର୍ଟି ଆସିବେ କି?
ଚୁଡ଼ି ଗଡିଆ।
ଭଲ ପାର୍ଟି ଡାକିଛ ଆଉ ଆମେ ତ ନା ଆସିମୁ ଆଉ।
ହଉ।
ହଉ, ଖାଇଦିଅ ଖାଇଦିଅ, ପଳେଇ ଆସ।
आज के लिए फिलहाल इतना ही।